ଦେଶରେ ଉପରମୁହାଁ କରୋନା କେସ୍। କ୍ରମାଗତ ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3377 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 60 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସୁସ୍ଥ ହୋଇଛନ୍ତି 2496। ଆକ୍ଟିଭ କେସ୍ 17,801କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ରମାଗତ ଦ୍ୱିତୀୟ ଦିନରେ ଆମେ ଦେଖୁଛେ ଭାରତରେ ଉପର ମୁହାଁ କରୋନା କେସ୍, 3000 ଉପରେ ବର୍ତ୍ତମାନ କେସ୍ ରହୁଛି। ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି ଏବଂ ଯେତେବେଳେ କୋଭିଡ କେସେସ୍ ବଢୁଛି, ବ୍ୟକ୍ତିଗତ ସ୍ତରରେ ସଚେତନତା ଏବଂ ସାବଧାନତା ଅବଲମ୍ବନ ଉପରେ ବି ଗୋଟେ ପ୍ରକାରର ଗୁରୁତ୍ୱାରୋପ ବର୍ତ୍ତମାନ ସମୟରେ କରାଯାଇପାରେ, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ଲଗାତାର ଭାବେ ସପ୍ତାହେ ହେଲା ଭାରତରେ ବଢି ଚାଲିଛି ଏବଂ କିନ୍ତୁ ଗୋଟେ ଦୃଷ୍ଟିରୁ ଚିନ୍ତାଜନକ ବା ଭୟାନକ ପରିସ୍ଥିତି ଏଇଥିପାଇଁ ନୁହଁ, ପାଖାପାଖି 98 ଭାଗରୁ ଅଧିକ ରୋଗୀ ସୁସ୍ଥ ହେଉଛନ୍ତି। ଯେଉଁ ସଂଖ୍ୟାରେ ବଢୁଛନ୍ତି ସଂକ୍ରମିତ ସଂଖ୍ୟା, ସେଇ ସଂଖ୍ୟାରେ ତାଠୁ ସୁସ୍ଥ ମଧ୍ୟ ହେଉଛନ୍ତି। ଗୁରୁତର ରୋଗୀ ସଂଖ୍ୟା ବହୁତ କମ, ଆଇସିୟୁ ବା ଅମ୍ଳଜାନର ଆବଶ୍ୟକତା ରୋଗୀ ସଂଖ୍ୟା ବହୁତ କମ। ବିଶେଷ କରି ବୟସ୍କ ଲୋକମାନଙ୍କର କ୍ଷେତ୍ରରେ ଯେହେତୁ ଅନେକ ରୋଗ ଥାଏ ଆଗରୁ, ସେମାନେ ପୁରୁଣା ରୋଗର ମାତ୍ରା ବଢି ଯାଉଛି ଏବଂ ହସ୍ପିଟାଲର ଆବଶ୍ୟକ ପଡୁଛି। କିନ୍ତୁ ସାମାନ୍ୟ ଗଳା ଦରଜ ହବା, ମାଂସପେଶୀ ଦରଜ ହବା, ମୁଣ୍ଡ ବିନ୍ଧିବା, 4-5 ଦିନ ଧରିକି ଜ୍ୱର ରହିବା, ଏଇ ଭିତରେ ସାଧାରଣତଃ ଲକ୍ଷଣ ସୀମିତ ରହୁଛି। ଦିଲ୍ଲୀର ବର୍ତ୍ତମାନ ମୁଖ୍ୟ ଯାହା ଡାକ୍ତରମାନଙ୍କର ଅନୁଭବ। ତେଣୁ କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ, ଯେହେତୁ ବୟସ୍କ ଲୋକମାନେ ବେଶୀ ଟିକେ ଭଲନେରେବଲ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଉ ଟିକେ ସତର୍କତା ଅବଲମ୍ବନ ଦରକାର ଏବଂ ବିଶେଷ କରି ଗହଳି ଜାଗାରେ ଆମେ ଯେତେବେଳେ ଯାଉଛନ୍ତି, କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଆଉ ଟିକେ ବ୍ୟକ୍ତିଗତ ସ୍ତରରେ କଡ଼ାକଡ଼ି ପାଳନ କରିବାର ସମୟ ଆସିଛି ବୋଲି କହିପାରିବା।
ଆଜ୍ଞା ଡକ୍ଟର ଚୌଧୁରୀ, ଇଏ ନୂଆ ଭ୍ୟାରିଏଣ୍ଟ କି ନାହିଁ, ଇଏ ତ ରିସର୍ଚ୍ଚ ପରେ ଜଣାପଡ଼ିବ। ବଡ଼ କଥା ରହୁଛି ଭ୍ୟାକ୍ସିନେସନ, ଯାହାକି ଆମକୁ ଓମିକ୍ରନ୍ ବେଳେ ବି ଆମେ ଦେଖିଲେ ଏତେଟା ପ୍ରଭାବ ପକାଇ ନଥିଲା। ଭ୍ୟାକ୍ସିନେସନ ବି ଗୋଟେ ମୁଖ୍ୟ ଦିଗ ରହୁଛି, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଟୀକାକରଣ ହେବା ଦ୍ୱାରା ତ କିଛି ମାତ୍ରାରେ ଶରୀରକୁ ସୁରକ୍ଷା ଦଉଛି ବୋଲି ଆମେ କହିପାରିବା ଏବଂ ଯାହା ଷ୍ଟଡି ବି ଆସୁଛି, ବୈଜ୍ଞାନିକ ରିପୋର୍ଟ ବି ଆସୁଛି, ଟୀକା ନେଇଥିବା ବ୍ୟକ୍ତି ଏବଂ ଟୀକା ନ ନେଇଥିବା ବ୍ୟକ୍ତିମାନଙ୍କ ଭିତରେ 10ରୁ 12% ଅଧିକା ଗୁରୁତର ହଉଛନ୍ତି ଯେଉଁମାନେ ଟୀକା ନେଇନାହାନ୍ତି। ତେଣୁ ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ରୋଗ ଅଛି, ବୟସ ଅଧିକା ଅଛି, ସେମାନେ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜର ନେବାର ସମୟ ଆସିଯାଇଛି। ଯେଉଁମାନଙ୍କର ସମୟ ହେଇଗଲା, ନେଇଯିବା ଉଚିତ ଏବଂ ବିଶେଷ କରି ନିଜକୁ ବ୍ୟକ୍ତିଗତ ସ୍ତରରେ ସୁରକ୍ଷା ରଖିବା ପାଇଁ ସବୁବେଳେ ଚିନ୍ତା କରିବା ଉଚିତ। ସରକାର ଯେ କଟକଣା ଲଗେଇଦେଲେ ଆମେ ମାନିବୁ, ସେ ମାନସିକତାରୁ ଦୂରରେ ରହିବା ଉଚିତ।
ବିଲକୁଲ, ନିଜସ୍ୱ ସ୍ତରରେ ନିଜସ୍ୱ ସ୍ତରରେ ସଚେତନତା, ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।